ତରକାରୀ।
ହଁ, ଭଲ ଲାଗୁଛି।
ଖାଇକି ଦେଖ।
ନା, ଭଲ ଲାଗୁଛି।
ମାଛ ଭାତ।
ହଁ, ଦେଖ।
ତରକାରୀ ଭଲ ହେଇଛି।
ଭଲ ହେଇଛି।
ହଁ, ଆପଣ ମାନେ ସପୋର୍ଟ କଲେ ଆମକୁ ଖୁସି ଲାଗିବ।
ମାଛଟା ଧୋଇବା, ତେଲ ହଳଦୀ କାଢ଼ିବା।
ମାନେ ନମସ୍କାର। ଆମର ଆଜି ହେଉଛି ମାଛ ତରକାରୀ। ଏଠି ମା କରିବେ ମାଛ ତରକାରୀ। ଦେଖନ୍ତୁ, ଧୋଉଛନ୍ତି ମାଛ, ତାପରେ ତରକାରୀ କରିବେ। ତାପରେ କ'ଣ ହବ?
ହଳଦୀ, ଲୁଣ ଗୁଣ୍ଡା ଯିବ।
ଘର ପାଖରେ ନା।
ସେଇଥିପାଇଁ ମୁଁ କହୁଥିଲି ଘରେ କରିବ।
ପ୍ୟାରେ ପ୍ୟାରେ କରେ, ସମସ୍ତେ ପାଖରେ ଅଛି। ବନ୍ଧୁ ବାନ୍ଧବ ଆଇଲେ ଗଲେ।
ଏଇଟା ତମେ କେଠି ଅଲଗା ରଖିଲ ଯେ ଏଇଟା ତମେ
ଏହା ପରୀକ୍ଷା କରିବ। ଧରିବ।
ଶୁଖିବାକୁ ଶୁଖିବ ନା, ସିଆଡ଼େ ଖରା ଅଛି, ଶୁଖିବ କହ। ଏଇ।
ଧାନ କାଟତା ପଳେଇବା ପରଦିନକୁ।
ପିଆଜ କଟା ହଉଛି ଆଉ ଇଏ ସବୁ ହେଇଗଲା। ନା।
ଆମର ଦବା।
ନହେଲେ କହୁଥିଲେ ମୁଁ ଅଛି।
ଧାନ ମୁଁ ଦଉଛି।
ସେ ମୁଢ଼ିକୁ ଛିଡ଼ି ଦେ ନା ଆଗରୁ, ସେଠି ମୁଢ଼ି ଛିଡ଼ି ଦେ, ତାପରେ ଧୋଇଦେବେ।
କାଟି ଦେ ମୁଁ।
ମା, ଲୁଣ କେତେ ପକେଇବି?
ଦେ ଦେ ଦେ, ଆଉ ଦିଅ।
ଆହୁରି ଦିଅ।
ହଁ, ଆଉ ଦିଅ।
ଆଉ ଦିଅ, ଆହୁରି ଦିଅ।
ଆଉ ଦିଅ। ଏଇଟା ପକେଇବି।
ମାଛ।
ହବ କି?
ହୁଁ, ଥାଉ। ନିଏ ଜଳୁ।
ଆଉ ଟିକେ ଦେ।
ମା, ମାଛ ଛାଣୁଛ? କି କି ମିଶେଇଥିଲ?
ହଳଦୀ, ଲୁଣ।
ଆଉ?
ତାପରେ ଛଣା ହଉଛି।
ଛଣା ହେଇକି ତାପରେ ତରକାରୀ ହବ।
ହଁ।
ଏଟା ନେଇଯା ବସବା ବୁଢ଼ା।
ଦୁଇଥର ହବ ନା?
ହୁଁ, ସେତିକିରେ ସେତିକିରେ।
ଆଗ ପାଣି ଟିକେ ଉଠି ଦେ ନା। ସେ ଯିବ ଯେ ବାବୁ ଆଉ ଘରେ ଆଉ।
ହୁଁ। ପାଲଟା ଅଛି।
ଛୁଆମାନେ ଖାଇବେ।
ଦେ।
ମା, ହେଇଗଲା କି?
ହୁଁ, ହେଇଯାଇଛି।
ହେଇଗଲା।
ଗୋଟେ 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 କାଢ, ଗୋଟେ ଗୋଟେ କାଢ।
ଏବେ କଣ କରିବ?
ଆଉ ଥରେ ମାଛ
ଆଉ ଥରେ ଛଣାଯିବ।
ଆଉ ଥରେ ଛାଣିବ ଏଗୁଡ଼ା ଯୋଉଟା ଅଛି।
ହୁଁ। ଝାଡ଼ି।
ପୋଳା।
ବେଶୀ ହେଇଯିବ, ସେତେବେଳେ କମ ଦେଲୁ। ପିଢା ଅଛି ମାନେ।
ନା, ଭାଙ୍ଗବନି।
ଏ ମଉସା, ଏଇଟା ତୁମର ପାଇଁ ବ୍ୟବସ୍ଥା କରିଦଉଛି, ବୁଢା ବୁଢୀ ମାନଙ୍କ ପାଇଁ କରିଦଉଛି ମୁଁ। ଆମ ତ ବୟସ ହେଇନି, ଆମ ତ ଏଇ କେତେ ନାଇଁ ତ ବତା ଦେଇছে।
ସେଇଟା କରିଦେ, ସେଇଟା ଦେଇଦେ। ଦୁଇଟା ନା ହେଇଯିବ, ମୁଁ ଦେଇଦେବି।
କରାଗଲା, ତାପରେ କହିବା ଯେ।
ଫାଟିବନି କି ଟିକେ ଫଟେଇ ପାରୁଛନ୍ତି?
ଆଳୁ ଆଳୁ
ଫୁଟିବନି? ଫୁଟିବନି? ହଁ, ଆଳୁ ଛାଞ୍ଚ ହଉ ଟିକେ।
ଧୋଇଛ ତ ଆଳୁ?
ସବୁ ଧୁଆ ହେଇଛି।
ଭଜା ମାଛ ହେଇଛି।
କାଲି ଖାଇଦେବେ, କାଲି ରବିବାର ଅଛି।
ଆଳୁ ପକେଇଲ?
ହଁ।
ଦେ, ଦୁଇଟା ତିନିଟା ଧର।
ସବୁ ବାଦ ଦେ ଏକାଥରେ। ହଁ।
ହଁ, ଯାହା କହିଯାଉଛି ଏଠି ଆଉ ଛେଚି ହେଇଗଲେ।
ତେଲଟା ଦେଖୁନୁ, ଆଳୁଆ ହେଇଗଲାଣି। ଅଧା ଆଳୁ।
ହୁଁ, ପାଲଟେଇ ଦେ, ପାଲଟା।
ସେ ମାଉସୀ ଯେତେବେଳେ ଇଏ କରିବେ। ସେ ଗୋଟେ କଣ କରୁଛନ୍ତି?
ଇଏ ଗୁଡ଼ା ଧୋଉଛନ୍ତି ତାର।
କଣ ପଚାରିବି?
ହୁଁ, ଆଉ ଟିକେ ଦେଲୁନି।
ନା, ପିଆଜ ପକଉଛ?
ହଁ।
ପାଣି ହବ ନା, ଟିକେ ଆଣି ଗଲା ପାଣି ପୁରେଇବ ନା?
ପିଆଜଟା ହେଲା ପରେ।
ଆମ ତ ଗାଈର ପରି ଆସିছে। ଖିଆଯାଏ, ଅନ୍ଧାର ହେଇକି ଯାଇ ଆଉ ଆଜି ସାର୍ ସବୁ। ଲାଗିଲାନି ନା ରେ, ଚାଦର ଫାଦର ନେଇ ଆସିଲାଣି ରେ।
ପଚାରିବେନି କି ଦେଖ ଆଉ ତୋ କେଁ। ହୁଁ।
ତାପରେ ଲଙ୍କାଗୁଣ୍ଡ ରସୁଣ।
ଲଙ୍କା ଗୁଣ୍ଡ ଅଛି ତ?
ହୁଁ।
ସବୁ ପାଖରେ।
ହଁ, ସେଇଠି
ହଳଦୀ।
ଆମେ କାଲି ପଳେଇଗଲି।
ସେଇଟା ଲଙ୍କା।
ଏଟା ମୋର ଛୋଟ ଘର, ଛୋଟ ତାର କେନା ପାଟି।
ପାଟି।
ଆମ ଭାଇ ଭଉଣୀ ସେ।
ହୁଁ, ଦେ। ପାଣି ରଖୁଛ ପାଖରେ।
ତାପରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇଦେବ।
ଟିକେ ମାସି ବେଲାରୁ ଦେଇଥିଲି ତ।
ତାପରେ ଟମାଟୋ।
ବ୍ୟସ୍ତ ହଉଛି, ମୁଁ ଦେଖନ୍ତୁ।
ଟିକେ
ଯେ।
ମସଲା ହେଇଗଲାନି?
ହଁ।
ଏବେ ଆଉ କଣ ପଡିବ?
ଟମାଟୋ।
ଟମାଟୋ ପଡ଼ିବ। ମାଛ ହେଲା ପରେ ଧନିଆ ପତ୍ର ପଡ଼ିବ। ଗୋଟେ ଝୁରି କହୁଥିଲି ସବୁ।
ଟମାଟୋ ପକଉଛ?
ହଁ, ଟମାଟୋ ପଡ଼ିଲା।
ଲୁଣ ଦେଇଦେ, ଜରିଯିବ ଥରେ।
ଯେ ଗରମ ଯେ ଆଉ ମୁଁ କିଛି ଜାଣି।
ହଁ, ବେଳ ବୁଡ଼ିଗଲା ଆଉ।
ଦିନ ଦିନ ବସି ରୋଷେଇ କରେ ଅନ୍ଧାର।
ଏଠି ଆଥର ବିଲାତି ଇଏ କରିବୁ କି?
ନାଇଁ।
ତେଲ ଘରେ ଏଟା ଚନ୍ତି ହବ। ମସଲା ଲାଗି ସାଙ୍ଗେ ସାଙ୍ଗେ।
ନାଳୁ ଦେ।
ଆଉ ସମୟ କାହିଁ ବାଛିବାକୁ?
ବେପାର କରିବ।
ଆମର
ନେଇ ଆସିଛୁ ସିଆଡ଼ୁ 5 ଟଙ୍କାରୁ।
ଆଳୁ ପକେଇଲ?
ହଁ।
ତୁ ଜାଣିନା, ତୁ ଚେକେ ହେବୁ। ତମର ଅଛି ନା ତମର କ୍ଷୀର କରୁଛି ତାଙ୍କ ତାଙ୍କର କ୍ଷୀର ଜାଣ ହେଇଥାଏ ନା ତାଙ୍କର।
ସିଆଡ଼େ ଯାଇକିରି ଗଳିଲେ ହବନି।
ସେପଟରେ ଯାଉଛି। କେତେ ତମେ ଝୋଳ କରିଦେଲ?
ଜାଣିଛି।
ମାଛ ପଡ଼ିଲା।
ମୁଁ ଦେଇଥିଲି, କମ ଦେଇଛି।
ତାପରେ କଣ ହବ?
ଖାଇବ।
ତାପରେ ଖାଇବା, ଆଉ କଣ ହବ? ଏଇ ହୁଁ ପଚାରୁଛୁ?
ଭଲ।
ନା, ଭଲ।
ଏଇଠି ପକା।
ତରକାରୀ ଭଲ ହେଇଛି।
ଭଲ ହେଇଛି।
ହଁ, ଆମେ ଖାଇଲେ ମାଛ ଭାତ।
ଆପଣ ସପୋର୍ଟ କରନ୍ତୁ, ଆମେ ଖାଇଲି
ଖାଇଲେ ମାଛ ଭାତ। ଆପଣ ମାନେ ସପୋର୍ଟ କଲେ ଆମକୁ ଖୁସି ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।